6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟତଃ ସହରର ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାର ଯାନବାହନ ଚଳାଚଳର ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକ ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁର ଜୟପୁର ଏବଂ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟଭିତ୍ତିକ ହୋଇଥିବାରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲାର ଦୁଇଟି ପୁରାତନ ମହାବିଦ୍ୟାଳୟ ନବରଙ୍ଗପୁର ମହାବିଦ୍ୟାଳୟ, ଉମରକୋଟ ସ୍ଥିତ ପେଣ୍ଡାରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି। ଉମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟ ମୂଲ୍ୟରେ ଇଥନାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡକ୍ଟର ଓ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦାବି ସହ ଜିଲ୍ଲାର ଉମରକୋଟକୁ ସବ୍ ଡିଭିଜନ ଦାବି ନେଇ ଏହି ବନ୍ଦ ପାଳନ କରାଯାଇଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ନେତା।
ଦେଖନ୍ତୁ, ଜିଲ୍ଲା ଘୋଷଣା ହେଇକି ପାଖାପାଖି 30 ବର୍ଷ, ଭାରତ ସ୍ୱାଧୀନ ହେଇକରି 75 ବର୍ଷ ପରେ ମଧ୍ୟ ଏ ଜିଲ୍ଲାକୁ ରେଳ ଗଡ଼ି ପାରିଲା ନାହିଁ। କିନ୍ତୁ ତତ୍କାଳୀନ ଯେ ଆମର ମୋଦି ସରକାର ଯେତେବେଳେ 2014ରେ କେନ୍ଦ୍ରର ସରକାର କଲେ, 2016ରେ ନବରଙ୍ଗପୁର ଜିଲ୍ଲାର ଯିଏ ବର୍ତ୍ତମାନର ସାଂସଦ, ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିବା ସମୟରେ ଏକ ଚୁକ୍ତି ହେଇଥିଲା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେ ନବରଙ୍ଗପୁର ଠାରୁ ଜୟପୁର ପର୍ଯ୍ୟନ୍ତ ରେଳ ପ୍ରକଳ୍ପ ପାଇଁ ଯେତିକି ଜମି ଆବଶ୍ୟକ ପଡ଼ିବ, ତାହା ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବେ ଏବଂ ରେଳ ପ୍ରକଳ୍ପର 50% ଅର୍ଥ ନିଜେ ବହନ କରିବେ। 2016ରୁ ଆଜିକୁ 2024 ପହଞ୍ଚିଲାଣି। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ନିଜ ବଜେଟରେ ଏକ ଟଙ୍କା ମଧ୍ୟ ରେଳ ପ୍ରକଳ୍ପ ପାଇଁ ରଖୁନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ ବଜେଟରେ କିଛି କିଛି ଅର୍ଥ ପ୍ରାବଧାନ କରିଛନ୍ତି। ରାଜ୍ୟ ସରକାର ପ୍ରଥମେ ଜାଗା ଯଦି ଯୋଗାଇ ଦେଇଥାନ୍ତେ, କେନ୍ଦ୍ର ସରକାର ତାଙ୍କର ରେଳ ପ୍ରକଳ୍ପ ଆରମ୍ଭ କରିପାରିଥାନ୍ତେ। କିନ୍ତୁ ରାଜ୍ୟ ସରକାରଙ୍କର ଶିଥିଳତା ମନୋଭାବ, ନବରଙ୍ଗପୁର ଜିଲ୍ଲା ପ୍ରତି ଉପେକ୍ଷିତ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଜିଲ୍ଲାକୁ ରେଳ ଗଡ଼ି ପାରିଲା ନାହିଁ। ଜିଲ୍ଲା ମାନ୍ୟତା ହେଇକରି କାହାକୁ ଦରକାର? ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ସ ନାହାନ୍ତି। ଜଣେ ଗାଇନିକ୍ ଅଛନ୍ତି, ଯିଏକି ପାପଡ଼ାହାଣ୍ଡରୁ ଡେପୁଟେସନ୍ ହେଇକି ଜିଲ୍ଲା ମେଡ଼ିକାଲରେ ରହୁଛନ୍ତି। ଆନାସ୍ଥେସିଆ ନଥିବା ଯୋଗୁଁ ମାଆକୁ ସମ୍ମାନ ନାରା ଦେଉଥିବା ରାଜ୍ୟ ସରକାର ଏଇ ଯେଉଁ ମାଆ ମାନେ, ଗର୍ଭବତୀ ମହିଳାମାନେ ରେଫର କରାହେଉଛି କୋରାପୁଟକୁ। ମାନେ କେତେ ଲଜ୍ଜାର କଥା, ଗୋଟେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏ ଜିଲ୍ଲାର ସଦର ମହକୁମା ହସ୍ପିଟାଲ ସମାଧାନ କରିପାରୁନାହିଁ। ଏଣୁ ଆମେ ତୀବ୍ର ନିନ୍ଦା କରୁଛୁ ରାଜ୍ୟ ସରକାରକୁ। ବାରମ୍ବାର ଚିଠି ଯୋଗେ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଏବଂ ରାଜ୍ୟ ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲ ସିଏମ୍ ଓଡ଼ିଶାକୁ ମଧ୍ୟ ଟ୍ୱିଟ୍ କଲା ପରେ ମଧ୍ୟ ଫଳ ନ ଆସିବା ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କର ମତାମତକୁ ନେଇ ଆମେ ଜିଲ୍ଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଜିଲ୍ଲା ଡାକରା ରଖିଛୁ। ଏହି ବନ୍ଦ ଡାକରାକୁ ନବରଙ୍ଗପୁର ଜିଲ୍ଲାବାସୀ ହୃଦୟରୁ ସମ୍ମାନ ଜଣାଇଛନ୍ତି ଏବଂ ଆମକୁ ସମର୍ଥନ କରୁଛନ୍ତି। ଯଦି ଏ ବନ୍ଦ ଡାକରା ଫଳପ୍ରଦ ନ ହୁଏ, ଏ ଆମର 6 ଗୋଟି ମୌଳିକ ଆବଶ୍ୟକତା ପୂରଣ ନ ହୁଏ, ରାଜ୍ୟ ଯେଉଁ ଆମର ବିଧାନସଭା ରହିଛି, ବିଧାନସଭା ଘେରାଉ କରିବ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ସମସ୍ତଙ୍କୁ ନେଇ ଆମେ ବିଧାନସଭା ଏବଂ ସଚିବାଳୟ ଘେରାଉ କରିବାକୁ ମନସ୍ଥ କରୁଛୁ।
ନବରଙ୍ଗପୁର ଜିଲ୍ଲାବାସୀଙ୍କର ମୌଳିକ ସମସ୍ୟାକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି 12 ଘଣ୍ଟିଆ ଡାକରା ଦେଇଛି। ଆମର ମୁଖ୍ୟ ଦାବି ରହିଛି ଯେ ନବରଙ୍ଗପୁର ଜିଲ୍ଲାର ଦୁଇଟି ସର୍ବପୁରାତନ କଲେଜ, ନବରଙ୍ଗପୁର ମହାବିଦ୍ୟାଳୟ ଏବଂ ଉମରକୋଟ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା କରିବା ପାଇଁ ଆମେ ଦାବି କରିଆସୁଛୁ। ଏବଂ ଏଇ ନବରଙ୍ଗପୁର ଜିଲ୍ଲାରେ ବହୁତ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ବୋଲିକି ଆମେ ଆମର ଦାବି ରହିଅଛି। ଏହି ଦାବି ପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ଏହି ବନ୍ଦ ପାଳନକୁ ହୃଦୟର ସହ ସମର୍ଥନ ଜଣାଇଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।